ନମସ୍କାର ସାଙ୍ଗମାନେ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା ଲଙ୍କା ଚାଷ ଆମେ କେମିତି କରିବା। ପ୍ରଥମ ଭିଡ଼ିଓରେ ଆମେ ଦେଖିଲେ ଲଙ୍କା ନର୍ସରୀ ଆମେ କେମିତି ପ୍ରସ୍ତୁତ କରିବା। ଦ୍ୱିତୀୟରେ ଦେଖିଲେ ଲଙ୍କା ଫସଲରେ ଆମେ ବେସଲ ଡୋଜ୍ କ'ଣ ଦେବା। ଆଜି ଆମେ 3 ନମ୍ବର ଭିଡ଼ିଓରେ ଦେଖିବା ଲଙ୍କା ଲଗାଇବା ଠାରୁ ଆମେ 10ରୁ 12 ଦିନ ଭିତରେ ଆମେ କେଉଁ କେଉଁ କାମ କରିବାକୁ ପଡ଼ିଥାଏ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା ଲଙ୍କା ଫସଲ ନର୍ସରୀ ଠାରୁ ଆଣିକି ଲଗାଇବାର 10 ଦିନ ପର୍ଯ୍ୟନ୍ତ ଆମେ କେଉଁ କେଉଁ କାମ କରିବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଆପଣ ନର୍ସରୀ ଘରେ କରନ୍ତୁ କିମ୍ବା ନର୍ସରୀରୁ କିଣିକିରି ଆଣନ୍ତୁ, ଆପଣ ଟିକେ ଧ୍ୟାନ ଦେବେ। ଯେତେବେଳେ ଆପଣ ମେନ୍ ଫିଲ୍ଡରେ ଲଗାଇବେ, ଆପଣ 2 ଦିନ ଆଗରୁ ଗୋଟେ ସ୍ପ୍ରେ ନେବେ। କ'ଣ ନେବେ? ଡେଲିଗେଟ୍ ଗୋଟେ ଇନସେକ୍ଟିସାଇଡ଼ ସ୍ପ୍ରେ ନେବେ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, କ'ଣ ଆମେ ଡେଲିଗେଟ୍ ପ୍ରଥମରୁ ସ୍ପ୍ରେ କ'ଣ ନେବା? ଦେଖନ୍ତୁ, ବର୍ତ୍ତମାନ ଆମର ନର୍ସରୀ ଏରିଆ ସାନ। ଯଦି ଆମେ ପ୍ରଥମରୁ ଗୋଟେ ଇନସେକ୍ଟିସାଇଡ଼ ସ୍ପ୍ରେ କରିବା, ତାହେଲେ ଆମର କମ୍ ପଇସା, କମ୍ ଦାମ ଏବଂ କମ୍ ସମୟରେ ମଧ୍ୟ ଆମେ ଅଳ୍ପ ଜାଗାରେ ଅଳ୍ପ ସମୟରେ ବହୁତ ଚାରାକୁ ଆମେ ସ୍ପ୍ରେ କରିଦେବା। ଯଦି ଆପଣ ସେଇ ଚାରାକୁ ମଧ୍ୟ ଆପଣ ନେଇ ମେନ୍ ଫିଲ୍ଡରେ ଲଗାଇଦେବେ, ଯଦି ଆପଣ ସ୍ପ୍ରେ କରିବେ, ଅଧିକ ମେଡ଼ିସିନ ସରିବ, ଅଧିକ ଟାଇମ୍ ଲାଗିବ, ତା ସହିତ ଅଧିକ ପଇସା ମଧ୍ୟ ଖର୍ଚ୍ଚ ହେବ। ଏଥିପାଇଁ ଯଦି ଆମେ 2 ଦିନ ଆଗରୁ ଗୋଟେ ସ୍ପ୍ରେ ନେଇଯିବା, କୌଣସି ବି ଅସୁବିଧା ହେବ ନାହିଁ ଆମତିକି 10 ଦିନ ପର୍ଯ୍ୟନ୍ତ। ପ୍ରଥମେ ଆପଣ ଲଗାଇବାର 2 ଦିନ ପୂର୍ବରୁ ଆମେ ଗୋଟେ ସ୍ପ୍ରେ ନେବା ଡେଲିଗେଟ୍। 1 ଲିଟର ପାଣିରେ 1 ml ହିସାବରେ ଆପଣ ଟିକେ ହାଲକାରେ ସ୍ପ୍ରେ ଦେବେ। କୌଣସି ଗଛକୁ ଧୋଇବେନି କିମ୍ବା ଅଧିକ ମାତ୍ରା ଡୋଜ୍ ଦେବେନି, ପୁରାପୁରି ହାଲକାରେ ଆପଣ ସ୍ପ୍ରେ ନେବେ। ଯଦି ଆପଣ ଅଧିକ ମାତ୍ରା ଡୋଜ୍ କରିବେ, ତା ସହିତ ଯଦି ଆପଣ ଅଧିକ ଚାରାକୁ ଧୋଇବେ, ତାହେଲେ ଆପଣଙ୍କର ଚାରାରେ କର୍ଚିଂ ଆସିଯିବ। ଆପଣମାନେ ଟିକେ ଧ୍ୟାନ ଦେବେ, ହାଲକାରେ ହିଁ ସ୍ପ୍ରେ ଦେବେ, କାରଣ ବର୍ତ୍ତମାନ ନର୍ସରୀ ବା ଆମ ଚାରା ସାନ ଅଛି, ପତ୍ର ପୁରା କଅଁଳିଆ। ଯଦି ଆପଣ ଅଧିକ ଡୋଜ୍ ଦେବେ, ନଚେତ୍ ଅଧିକ ପରିମାଣରେ ସ୍ପ୍ରେ କରିବେ, ତାହେଲେ ଗଛରେ କର୍ଚିଂ ଆସିବ। କର୍ଚିଂ ମାନେ ହେଉଛି ପତ୍ର ଯାକ ପୋଡ଼ା ପୋଡ଼ା ହୋଇଯିବ। ଏହାପରେ ଆମେ କ'ଣ କରିବା? ଯେଉଁ ଜାଗାରେ ବା ଯେଉଁ ପ୍ଲଟ୍ରେ ଆମେ ଚାରାକୁ ଟିପି କରିବା, 2 ଦିନ ଆଗରୁ ଆମେ ପ୍ରିପାରେସନ୍ କରିବାକୁ ପଡ଼ିବ। କ'ଣ ଦେଖନ୍ତୁ, ପୁରାପୁରି ପାଣି ମଡ଼େଇ ଦେବେ। ମଡ଼େଇ ସାରିବା ପରେ ଆପଣ ଟିକେ ଧ୍ୟାନ ଦେବେ, ଯେତେବେଳେ ଆମର ସେଇ ଜମିରେ ହାଲକା ପତ୍ର ରହିବ, ଦେଖିବେ ଆପଣ ମିଡ଼ିୟମ୍ ଲଗାଇଲା ପରି ହୋଇଯାଇଛି, ସେଇ ଟାଇମ୍ରେ ଆପଣ ଟିପି କରିବେ। ଇଏ ହେଲା ଓପେନ୍ ଫିଲ୍ଡ ବା ଫ୍ଲଡ଼୍ ଇରିଗେସନ୍। ଯଦି ଆପଣ ଡ୍ରିପ୍ ଇରିଗେସନ୍ରେ ଚାଷ କରୁଛନ୍ତି, ତାହେଲେ ପ୍ରୋସେସିଂ ଟିକେ ଅଲଗା। ପ୍ରଥମେ ଆପଣ ଡ୍ରିପ୍କୁ 2ରୁ 4 ଘଣ୍ଟା ପାଖାପାଖି ପୁରାପୁରି ଚଲେଇବେ, କାରଣ ଯେତେ ଗୁଡ଼ିକ ବେଡ଼୍ରେ ହିଟ୍ ଅଛି, ପୁରାପୁରି ଆପଣ ଉପରକୁ କାଢ଼ିବେ। ଯେତେବେଳେ ଆପଣଙ୍କର ମାଟି ଥଣ୍ଡା ହୋଇଯିବ, ଆପଣ ଟ୍ରାନ୍ସପ୍ଲାଣ୍ଟ ବା ଟିପି କରିପାରିବେ। ଯେତେବେଳେ ଆମର ଗଛ ଲଗା ହେଲା, ଗଛ ଲଗାଇବାର 10 ଦିନ ବା 8ରୁ 10 ଦିନ ପରେ ଆମେ ଗୋଟେ ସ୍ପ୍ରେ ଦେବା। କ'ଣ ସ୍ପ୍ରେ ଦେବା ଦେଖନ୍ତୁ, ଏହି ସ୍ପ୍ରେ ଦେବା, ତାହେଲେ ଆମର ଗୋଟେ ବି ଗଛ ମରିବନି କଲର୍ ରଟ୍ ଡମ୍ପିଂ ଅଫ୍ ହୋଇକିରି। ଦେଖନ୍ତୁ, ପ୍ରଥମ ନମ୍ବରରେ ଆସୁଛି, ପ୍ରଥମ ଫଙ୍ଗିସାଇଡ଼ ହେଉଛି ରିଡୋମିଲ୍ ଗୋଲ୍ଡ ଫଙ୍ଗିସାଇଡ଼। ରିଡୋମିଲ୍ ଗୋଲ୍ଡ ଫଙ୍ଗିସାଇଡ଼କୁ ଆପଣ ନେବେ, ତା ସହିତ ଇମିଡ଼ାକ୍ଲୋପ୍ରିଡ଼, ଯେକୌଣସି ଇମିଡ଼ାକ୍ଲୋପ୍ରିଡ଼କୁ ଆପଣ ନେଇ ଆପଣ ସ୍ପ୍ରେ ଦେବେ। ଯଦି ଆପଣ ସ୍ପ୍ରେ କରିବେ, ଡୋଜ୍ କେତେ? ରିଡୋମିଲ୍ ଗୋଲ୍ଡର 1 ଲିଟର ପାଣିରେ 2 ଗ୍ରାମ, ଆଡ଼ମାଇରି ବା ଇମିଡ଼ାକ୍ଲୋପ୍ରିଡ଼ ଗୋଟେ 15 ଲିଟର ଟାଙ୍କିରେ ଆପଣ ଗୋଟେ ପାଉଚ୍ ଦେଇପାରିବେ। ଗଛକୁ 10ରୁ 15 ଦିନ ପାଖାପାଖି ହେଇଯିବ, ଆପଣ ଗୋଟେ ଡ୍ରିଞ୍ଚିଂ ଦେବେ। କେଉଁ ଡ୍ରିଞ୍ଚିଂ ଦେବେ ଦେଖନ୍ତୁ, ଆପଣ ରୋକୋ ଫଙ୍ଗିସାଇଡ଼ ନେବେ, 19-19 ନେବେ ଏବଂ ହୁମିକ୍ ଏସିଡ଼୍ ନେବେ। ପୁରାପୁରି ଏଗୁଡ଼ିକୁ ମିକ୍ସ କରି ଆପଣ ଦେଇପାରିବେ। ଯଦି ଆମେ ଡୋଜ୍ ବିଷୟରେ କଥା ହେବା, ରୋକୋ ଫଙ୍ଗିସାଇଡ଼ ଗୋଟେ ଏକରରେ 1 କିଲୋ, ହୁମିକ୍ ଏସିଡ଼୍ 1 କିଲୋ ଏବଂ 19-19-19 1 କେଜି ପାଖାପାଖି ଆପଣ ଡ୍ରିଞ୍ଚିଂ କରିନେବେ। ଯେତେବେଳେ ଆପଣ ଡ୍ରିଞ୍ଚିଂ କରିବେ, କୌଣସି ଡମ୍ପିଂ ଅଫ୍, କୌଣସି କଲର୍ ରଟ୍, ଯଦି ଆମେ ଓଡ଼ିଆରେ କଥା ହେବା, କୌଣସି ମୂଳ ସଢ଼ା ରୋଗ ହେବାର ଚାନ୍ସ ନାହିଁ। ଏଗୁଡ଼ିକ ହେଲା ଫ୍ଲଡ଼୍ ଇରିଗେସନ୍ ବା ବିନା ଡ୍ରିପ୍ ମଲଚିଂରେ ଆପଣ ଚାଷ କରୁଛନ୍ତି। ଯଦି ଆପଣ ଡ୍ରିପ୍ ମଲଚିଂରେ ଚାଷ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ନର୍ସରୀ କୋକୋପିଟ୍ରୁ ଆସିଥିବ, କୋକୋପିଟ୍ରେ ଥିବ, ସେ କୋକୋପିଟ୍ରୁ ନର୍ସରୀ କାଢ଼ିବେ, ଲଗାଇବେ। ଲଗାଇବାର 2ରୁ 3 ଦିନ ପରେ ଆପଣ ଗୋଟେ ଡ୍ରିଞ୍ଚିଂ ଦେବେ। ସେମ୍ ହିଁ ଆପଣ ଡ୍ରିଞ୍ଚିଂ ଦେଇପାରିବେ। ରୋକୋ, ହୁମିକ୍ ଏସିଡ଼୍, 19-19, ଆପଣ ଏଇ ତିନୋଟି ଯାକ ମିଶାଇ ଆପଣ ସେମ୍ ଡୋଜ୍ରେ ଆପଣ ଡ୍ରିଞ୍ଚିଂ ଦେଇପାରିବେ। ସ୍ପ୍ରେ ମଧ୍ୟ ଯେଉଁ କହିଲି, ଆପଣ ସେଇ ସ୍ପ୍ରେ ଆପଣ ମଧ୍ୟ ଦେଇପାରିବେ ସେଇ ଡ୍ରିପ୍ ଇରିଗେସନ୍। କ'ଣ କ'ଣ? ଆଡ଼ମାଇର୍, ରିଡୋମିଲ୍ ଗୋଲ୍ଡ, ଡୋଜ୍ ମଧ୍ୟ ଆପଣଙ୍କୁ କହିଦେଇଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।